ଅପେକ୍ଷା କରିଥିଲୁ।
ସରି ମାମା, ଆକ୍ଚୁଆଲି ଟିକେ ଆସିବା ପାଇଁ ଲେଟ୍ ହେଇଗଲା।
No, it's okay, no issue.
Chitra, Chandan ତ ଆସିଗଲା, ଏବେ କ'ଣ କହିବୁ କହ।
ଏବେ ମୁଁ ସେ ଇମ୍ପୋର୍ଟାଣ୍ଟ କଥାଟା ସମସ୍ତଙ୍କୁ କହିବି।
ମୁଁ ଜାଣିଛି ମ୍ୟାଡ଼ାମ୍ ଯାହା କହିବାକୁ ଯାଉଛନ୍ତି ଏ ପରିବାର ଭଲ ପାଇଁ। ମୋର ବି ସେଇଠି ରହିବା ଉଚିତ। ଯାହା ହେଲେ ବି ଏ ପରିବାର ତ ମୋ ପରିବାର ନା। କିନ୍ତୁ ଚିତ୍ରା ମ୍ୟାଡ଼ାମ୍ କିଛି କହିବା ପୂର୍ବରୁ ଯଦି ମୁଁ ଟିକେ ଚନ୍ଦନ ସାର୍ଙ୍କ ସାଙ୍ଗରେ କଥା ହେଇପାରିଥାନ୍ତି ତାହେଲେ ଭଲ ହେଇଥାନ୍ତା। କିନ୍ତୁ ଏବେ ତ ବହୁତ ଡେରି ହେଇଗଲାଣି। ଆଶା କରୁଛି ଏ ଘର ଲୋକମାନେ କେହି ମୋତେ ବେଶୀ ଘୃଣା ନ କରନ୍ତୁ।
ଆଜି ଦିନଟା ମୋ ପାଇଁ ସବୁଠୁ ଖୁସିର ଦିନ, ବେଷ୍ଟ ଡେ। ଚିରାଗ ଥିଲେ ବହୁତ ଖୁସି ହେଇଥାନ୍ତା, ବଟ୍ ଅନଫର୍ଚୁନେଟଲି ସେ ଗୋଟେ ଇମ୍ପୋର୍ଟାଣ୍ଟ ସୁଟ୍ରେ ଚାଲିଗଲା।
କିଛି ଅସୁବିଧା ନାହିଁ ଚିତ୍ରା, ସେ ଫେରିଲା ପରେ ଆମେ ଜଣେଇଦେବୁ। ଆଉ ତୁ ଆଗ କହ, ଖୁସିର ଖବରଟା କ'ଣ?
ତମନ୍ନା, ଆ ମୋ ପାଖକୁ ଆ। ଇଏ ହେଉଛି ମୋ ପରିବାର, ମୋ ଜୀବନର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ଆଜି ମୁଁ ସମସ୍ତଙ୍କୁ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛି ଯେ ଖୁବ୍ ଶୀଘ୍ର ଏ ପରିବାରରେ ଜଣେ ନୂଆ ମେମ୍ବର ଯୋଡ଼ି ହେବାକୁ ଯାଉଛି। ସେ ନୂଆ ମେମ୍ବର ହେଉଛି ଚନ୍ଦନର ସ୍ତ୍ରୀ ତମନ୍ନା। ଆଉ ସବୁଠୁ ଖୁସିର କଥା ହେଲା ଚନ୍ଦନ ତମନ୍ନାକୁ ବାହା ହେବା ପାଇଁ ରାଜି ହେଇଯାଇଛି।
କାହ୍ନା, ମୁଁ ଗୋଟେ କଥା ବୁଝିପାରୁନି, ମ୍ୟାଡ଼ାମ୍ କ'ଣ ପାଇଁ ସବୁ ଘର ଲୋକଙ୍କୁ ଏକାଠି ହେବାକୁ କହିଲେ?
ବାପା, ତମେ ଏଇ କଥାଟା ବୁଝିପାରୁନ, ମୁଁ କିନ୍ତୁ ବୁଝିଯାଇଛି। ଆଜି ଚନ୍ଦନ ସାର୍ ସବୁ ସତ ସତ କହିଦେବେ। ନହେଲେ ଏମିତି ବି ହେଇପାରେ ମ୍ୟାଡାମ ଚନ୍ଦନ ସାର୍ ଆଉ ନାନୀର ବାହାଘର ପୁରା ଧୁମଧାମରେ କରିବେ ବୋଲି କହିପାରନ୍ତି।
ଏଇ ସମୟରେ ବାଜେ କଥା କହନି କାହ୍ନା, ମୋତେ ବିରକ୍ତ ଲାଗୁଛି। ତମନ୍ନା ସାଙ୍ଗରେ ଚନ୍ଦନ ସାଙ୍ଗର ବାହାଘର ଗୋଟେ ପ୍ରକାର ଠିକ୍ ହେଇସାରିଛି। ସେମାନେ କ'ଣ ସେ ବାହାଘର ଭାଙ୍ଗିଦେଇ ତୋ ନାନୀ ସାଙ୍ଗରେ ବାହାଘର କରିବେ?
ଆରେ କରିବେ କ'ଣ, ନାନୀ ତ ଚନ୍ଦନ ସାର୍ଙ୍କୁ ବାହା ହେଇସାରିଛି ନା। ଆଉ ମୋ ନାନୀ ସେ ତମନ୍ନାଠୁ କୋଉ ଗୁଣରେ ବି କମ୍ ନୁହଁ।
ଖାଲି ଗୁଣ କଥା ପଡ଼ିନି ରେ କାହ୍ନା, ଟଙ୍କା ପଇସା ବଂଶ ଆଭିଜାତ୍ୟ ପରମ୍ପରା ଏସବୁ ବଡ଼ ବଡ଼ କଥା ତୁ ଛୋଟ ପିଲା ବୁଝିପାରିବୁନି। ସେମାନଙ୍କ ସହିତ ଆମେ ନିଜକୁ କୌଣସି କଥାରେ ବି ତୁଳନା କରିପାରିବାନି। ସେମାନେ ମାଲିକ ଆଉ ଆମେ ଚାକର। ତ ବାବା ମାତ୍ର କେତେଟା ଟଙ୍କା ପାଇଁ ସେମାନଙ୍କ ପାଖରେ କାମ କରେ।
ମାଟିରେ ଛିଡ଼ା ହେଇ ଆକାଶରୁ ତାରା ତୋଳି ହୁଏନି। ନା, ମ୍ୟାଡ଼ାମ ବୋଧହୁଏ ତୁଳସୀ ଆଉ ଚନ୍ଦନ ସାର୍ଙ୍କ କଥାଟା ଜାଣିନାହାନ୍ତି, ତା ନହେଲେ ସେ ମୋତେ ଡାକି ସାରନ୍ତେଣି। କିନ୍ତୁ ତାଙ୍କର ଏମିତି ଚୁପ୍ ରହିବାଟା ମୋତେ ବେଶୀ ଅସୁବିଧାରେ ପକାଉଛି।
ବାପା, ତମେ ନା ସବୁ କଥାରେ ଭୟ କର। ମୁଁ ଜାଣେ ଥରେ ମ୍ୟାଡାମ ସମସ୍ତଙ୍କ ସାଙ୍ଗରେ ତମକୁ ଡାକିବେ। ତମେ ତ ଯେମିତି ହେଲେ ଯିବ, କାହିଁକିନା ତମେ ହଉଛ ଝିଅର ବାପା। ଆଉ ତମେ ନ ଗଲେ କଣ ବାହାଘର କିଛି କାମ ହେଇପାରିବ?
ନା, ମୁଁ ଖାଲି ଏତିକି ଚାହେଁ, ମୋ ତୁଳସୀ ପାଇଁ ଆଜି କିଛି ବି ଖରାପ ଘଟଣା ନ ଘଟୁ, ତା ସମ୍ମାନ ଯେମିତି ତଳେ ନ ପଡ଼ୁ। ବିଚାରୀ ବହୁତ ସହିଛି, ଆଉ ବେଶୀ କିଛି ତାକୁ ସହିବାକୁ ନ ପଡ଼ୁ।
କେଜାଣି ଏ ନାନୀଟା କ'ଣ ପାଇଁ ଆସୁନି? ମୁଁ ଜାଣିଛି ସେ ଯେତେବେଳେ ବି ଆସିବ ନିଶ୍ଚୟ କିଛି ନା କିଛି ଖୁସି ଖବର ନେଇକି ଆସିବ।